ନମସ୍କାର, ମୁଁ Doctor Shobhan Kumar Rath, consultant pain physician, Health Village Hospital. Today we'll discuss about chronic pain. ତ ନର୍ମାଲି ଆମେ ଦେଖିବା ଯେ କ୍ରନିକ୍ ପେନ୍ କହିଲେ ଗୋଟେ ଜିନିଷ ଯେଉଁଟାକି ପେନ୍, ଯେଉଁ ପେନ୍ଟା ଆପଣଙ୍କର more than 3 to 6 months ଉପରେ ରହୁଛି and even after treatment with medicines କିମ୍ବା ଫିଜିଓଥେରାପି ବା କୌଣସି ପ୍ରକାର କନଜରଭେଟିଭ୍ ଥେରାପି ପରେ ବି ମୋର୍ ଦେନ୍ 6 ମନ୍ଥସ୍ ହେଲାଣି ପେନ୍ ରହୁଛି ଏବଂ ସେ ପେନ୍ଟା କୌଣସି ଭାବରେ ରିଡ୍ୟୁସ୍ ହେଉନି, then it is called as chronic pain. Normally ପେନ୍କୁ ଆମେ ଡିଭାଇଡ଼ କରୁ ଦୁଇଟା କାଟାଗୋରୀରେ। ଆକ୍ୟୁଟ୍ ପେନ୍, ଯେଉଁଟା ଯେତେବେଳେ କେଉଁଠି ଗୋଟେ ଆପଣ ଖସି ପଡ଼ିଲେ ବା ମାଡ଼ ହେଲା, କିଛି ଗୋଟେ ଇଞ୍ଜୁରି ହେଲା, ସେ ଜିନିଷଟା ହେଉଛି ଆକ୍ୟୁଟ୍ ପେନ୍। ସର୍ଜିକାଲ ଇଞ୍ଜୁରି, ଗୋଟେ ସର୍ଜରୀ କରାହେଲା, ସେତେବେଳେ ଯେଉଁ ପେନ୍ ହେଉଛି ସେଟା ହେଉଛି ଆକ୍ୟୁଟ୍ ପେନ୍। ତା ଲାଗି ନର୍ମାଲି ଆନାଲଜେସିକ୍ ବା ପେନ୍ କିଲର୍ସ ଦେଲେ ସେଇଟା ୱିଦିନ୍ ଫ୍ୟୁ ଡେଜ୍ କମିଯାଏ। କିନ୍ତୁ ଯେଉଁଟା କ୍ରନିକ୍ ପେନ୍, ସେ ପେନ୍ଟା ଅଲମୋଷ୍ଟ ଗୋଟେ ଆପଣଙ୍କର ସ୍ପାଇନାଲ୍ କର୍ଡ଼ରେ ଛାପ ଛାଡ଼ିଲା ଭଳିଆ ଛାଡ଼ିଯାଏ, ଯେଉଁଥିଲାଗି କି ଆପଣଙ୍କର ନ୍ୟୁରାଲଜିକ୍ ପେନ୍ ବା ନ୍ୟୁରୋପାଥିକ୍ ପେନ୍ ଡେଭଲପ୍ କରେ, ଯେଉଁଟାକି ୟୁଜୁଆଲି କହିବାକୁ ଗଲେ ଗୋଟେ ପ୍ରକାର ନ୍ୟୁରୋପାଥିକ୍ ପେନ୍। ସୋ କ୍ରନିକ୍ ପେନ୍ର ଟ୍ରିଟମେଣ୍ଟ ବହୁତ ହିଁ ଡିଫିକଲ୍ଟ। ତାର ପ୍ରଥମ ଷ୍ଟେଜ୍ ହେଉଛି ଯେ ଗୋଟେ ପ୍ରପର୍ ଡାଇଗ୍ନୋସିସ୍। ତ ପେନ୍ କ୍ଲିନିକ୍ ଏଷ୍ଟାବ୍ଲିଶ ହେଲା, ଯେଉଁଟାକି ଆମର ଲାଷ୍ଟ 20 ଇୟର୍ସ ହେଲାଣି ଇଣ୍ଡିଆରେ ଅଲମୋଷ୍ଟ କହିବାକୁ ଗଲେ ଧୀରେ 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 ବିଭିନ୍ନ ସିଟିଜ୍ରେ ଡେଭଲପ୍ ହେଇଗଲାଣି। ପେନ୍ କ୍ଲିନିକ୍ରେ ପ୍ରପରଲି କ୍ରନିକ୍ ପେନ୍ର ଟ୍ରିଟମେଣ୍ଟ କରାଯାଏ ଆଉ ଏଇ ଯେଉଁ ଟ୍ରିଟମେଣ୍ଟଟା କରାଯାଏ ସେଇଟାକୁ ଆମେ ମେନଲି କହୁ ଇଣ୍ଟରଭେନସନାଲ୍ ପେନ୍ କ୍ଲିନିକ୍ ବା ଇଣ୍ଟରଭେନସନାଲ୍ ପେନ୍ ମ୍ୟାନେଜମେଣ୍ଟ। ତା ମାନେ ହେଲା ବିଭିନ୍ନ ପ୍ରକାର ଇଣ୍ଟରଭେନସନ୍ କରାଯାଏ। ଯେଉଁ ଇଣ୍ଟରଭେନସନ୍ ମାନେ ହେଲା ଆମେ କିଛିଟା ନିଡଲ୍ ଦ୍ୱାରା, ଲଙ୍ଗ ନିଡଲ୍ସ ଆସେ, ଯେଉଁ ନିଡଲ୍ସ ଦ୍ୱାରା ସ୍ପାଇନାଲ୍ କର୍ଡ଼ ବା ବିଭିନ୍ନ ଜଏଣ୍ଟରେ ବିଭିନ୍ନ ପ୍ରକାର ଇଞ୍ଜେକ୍ସନ୍ସ ଦିଆଯାଏ ବା ଆପଣଙ୍କର କ୍ଷୁଦ୍ର ମାଇକ୍ରୋସ୍କୋପ୍ ଦ୍ୱାରା ମଧ୍ୟ ସର୍ଜରୀ କରାଯାଏ। ତ ଏ ସବୁ ଜିନିଷ ଗୁଡ଼ାକ ଆପଣଙ୍କର ଇଣ୍ଟରଭେନସନ୍ ଅଣ୍ଡରରେ ଆସେ। ସୋ ସେଇଥିଲାଗି ତାକୁ କୁହାଯାଏ ଇଣ୍ଟରଭେନସନାଲ୍ ପେନ୍ କ୍ଲିନିକ୍ ବା ଇଣ୍ଟରଭେନସନାଲ୍ ପେନ୍ ମ୍ୟାନେଜମେଣ୍ଟ। ସୋ ବିଭିନ୍ନ ପ୍ରକାରର ଯେଉଁ ପେନ୍ ରହୁଛି, starting from headache, migraine, neck pain, shoulder pain, ଆପଣଙ୍କର knee pain, back pain, ankle pain, ଯେତେ ପ୍ରକାର ମସ୍କୁଲୋସ୍କେଲେଟାଲ୍ ପେନ୍ ହଉ କିମ୍ବା ଆପଣଙ୍କର ସ୍ପାଇନାଲ୍ ପେନ୍ ହଉ କିମ୍ବା କ୍ୟାନ୍ସର ରିଲେଟେଡ୍ ପେନ୍ ହଉ, ଏ ସବୁ ପ୍ରକାରର କ୍ରନିକ୍ ପେନ୍ର ଟ୍ରିଟମେଣ୍ଟ ପେନ୍ କ୍ଲିନିକ୍ରେ କରାଯାଏ ଏବଂ ବିଭିନ୍ନ ପ୍ରକାର ଇଣ୍ଟରଭେନସନ୍ସ ଅଛି ତା ଦ୍ୱାରା କରାଯାଏ। ବଟ୍ ଇନିସିଆଲ୍ ଫେଜ୍ରେ ମେଡ଼ିସିନ୍ସ, ଫିଜିଓଥେରାପି ଦେଇ କିଛି ଦିନ ପର୍ଯ୍ୟନ୍ତ ଟ୍ରାଏ କରାଯାଏ ଆଣ୍ଡ ଯଦି ତାପରେ ବି ସେଥିରେ ସଫଳ ହେଉନି, we go for intervention. ଏଇସବୁ ଯେଉଁ ଇଣ୍ଟରଭେନସନ୍ କରାଯାଏ, ଏଗୁଡ଼ାକ ଡେ କେୟାର ବେସିସ୍ରେ କରାଯାଏ। ତ ସେଥିରେ ଏଜ୍ର କିଛି ବାର ନାହିଁ, ମାନେ ଏମିତି କିଛି ନାହିଁ ଯେ ବହୁତ ଅଧିକା ବୟସର ଲୋକ ନେଇପାରିବେନି। ଏନି ଏଜ୍ ପିପଲ୍ can ରେ କରିହେବ ସେ ଜିନିଷଟା। ସାଇଡ଼୍ ଇଫେକ୍ଟ ଅଲମୋଷ୍ଟ ନିଲ୍, ଆନାସ୍ଥେସିଆର ରିକ୍ୱାରମେଣ୍ଟ ୟୁଜୁଆଲି କିଛି ରହେନି। ତ ଡେ କେୟାର ବେସିସ୍ରେ ଆମେ କରିକି ପେସେଣ୍ଟକୁ ଡିସଚାର୍ଜ କରିଦିଆଯାଇପାରିବ ଏବଂ ଏଥିରେ ଖର୍ଚ୍ଚ ବି ବହୁତ କମ୍ ଆସେ ଏବଂ ବହୁତ ମାତ୍ରାରେ ଆମେ ସର୍ଜରୀକୁ ୟା ଦ୍ୱାରା ଏଡ଼େଇ ଦିଆଯାଇପାରିବ। ତେଣୁ ଯଦି ଆପଣ କୌଣସି ପ୍ରକାରର ବି ପେନ୍ରେ ସଫର କରୁଛନ୍ତି, which is a chronic pain, ତେବେ ଆପଣ ଚେଷ୍ଟା କରିବା କଥା ଯେ ଆପଣ ପେନ୍ କ୍ଲିନିକ୍କୁ ଯାଇ ତାର ସଫଳ ରୂପେ ଡାଇଗ୍ନୋସିସ୍ କରି ଯଦି କୌଣସି ଇଣ୍ଟରଭେନସନ୍ କରାଇ ପାରୁଛନ୍ତି, ତାହାଦ୍ୱାରା ଆପଣ ସଫଳ ରୂପେ ଚିକିତ୍ସା ତାର କରାଇ ପାରିବେ।